ଶେଷହେଲା କଟକ ବାଲିଯାତ୍ରା। ବହୁ ପୁରାତନ ସିଲଭର ସିଟି ସହରର ଐତିହାସିକ ବାଲିଯାତ୍ରା ଶେଷ ଦିନରେ ବି ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଛି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୁଲିସକୁ ନାକେଦମ ହେବାକୁ ପଡ଼ିଛି। ଅନ୍ୟପଟେ ବାଲିଯାତ୍ରାର ସମୟସୀମା ଆଉ ଏକ ଦିନ ବଢ଼ି 9 ଦିନରେ ଏହି ଯାତ୍ରାକୁ ବୁଲି ଦେଖିଲେ 30 ଲକ୍ଷ ଲୋକ, ଆଉ ବେପାର ଟପିଲା 100 କୋଟିକୁ ଅଧିକ। ଶେଷ ଦିନରେ ବି ବ୍ୟବସାୟ ବହୁତ ଭଲ ହୋଇଥିଲା ବ୍ୟବସାୟୀଙ୍କ କହିବା ମୁତାବକ। ଦର୍ଶକମାନେ ମଧ୍ୟ ବେଶ୍ ଖୁସି ଥିବା ଜଣାପଡ଼ୁଥିଲା। 50 ଏକର ଜମିରେ କାୟା ବିସ୍ତାର କରିଥିବା ଏହି ଐତିହାସିକ ବାଲିଯାତ୍ରାରେ ଚଳିତ ବର୍ଷ ଏସିଆ ମହାଦେଶର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ସାଂସ୍କୃତିକ ମେଳା ବାଲିଯାତ୍ରା ଆଜି ସୁରୁଖୁରୁରେ ଶେଷ ହୋଇଛି। ଛୋଟ ଛୋଟ ପିଲାମାନଙ୍କ ଦୋଳି ଖେଳରୁ ପାଣିରେ ବୋଟ୍ ଚଳାଇବା ଥିଲା ନିଆରା ଦୃଶ୍ୟ। ଜିଲ୍ଲା ପ୍ରଶାସନର ସମସ୍ତ କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯାଇଛି। ସମସ୍ତ ଦର୍ଶକ ଓ ବ୍ୟବସାୟ କରିବାକୁ ବାହାରୁ ଆସିଥିବା ବ୍ୟବସାୟୀମାନେ ମଧ୍ୟ ଏଥିରେ ଖୁସି ଥିବା ଜଣାପଡ଼ିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।